ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ। ଫ୍ରେଣ୍ଡ, ସବୁଦିନ ତ ମୁଁ କୋସିସ କରୁଛି ଭିଡ଼ିଓ ଦେବି ବୋଲି, କିନ୍ତୁ ବେଳେବେଳେ କ'ଣ ହେଉଛି ନା ଏମିତି ଅସୁବିଧା ପ୍ରୋବ୍ଲେମ୍ ଯୋଗୁଁ ନାଇଁକି ଭିଡ଼ିଓ ଟିକେ ଦେଇପାରୁନି। ଏଇଟା ଫ୍ରେଣ୍ଡ ଥିଲା, ଫ୍ରେଣ୍ଡସ୍, ଏଇଟା ଧନତେରସ ଦିନର ଭିଡ଼ିଓ। ତ କ'ଣ କରିବି, ବେଳେବେଳେ ନାଇଁକି ଏମିତି ପ୍ରୋବ୍ଲେମ୍ ହେଉଛି ଯେ ଦେହ ଅସୁବିଧା ଏମିତି ଯୋଗୁଁ ଫ୍ରେଣ୍ଡସ୍ ଭିଡ଼ିଓ ଏଡ଼ିଟିଂ କରିକି ରଖିଦେଉଛି, କିନ୍ତୁ ଛାଡ଼ିପାରୁନି। ବୌଦ୍ଧ ଦେବାଶିଷ ରେଷ୍ଟୁରାଣ୍ଟକୁ ଏଇଟା ଆମେ ଯାଇଛୁ। ଆପଣମାନେ ତ ବୌଦ୍ଧ ଡିଷ୍ଟ୍ରିକ୍ଟର ହେଇଥିଲେ ନିଶ୍ଚୟ ଜାଣିଥିବେ ଦେବାଶିଷ ରେଷ୍ଟୁରାଣ୍ଟ। ତ ଫ୍ରେଣ୍ଡସ୍, ଏଠି ଭଲ ଲାଗେ ସବୁ ଜିନିଷ। ମଦର କିଚେନରେ ବି ଆମେ ଖାଇଛୁ, ସେ ରେଷ୍ଟୁରାଣ୍ଟରେ ବି ତ ବହୁତ ଭଲ ଲାଗେ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ପାଇଁ ଏବେ ଅର୍ଡ଼ର କରାହେଲା। ବେବି କହିଲା ଚିକେନ୍ ଖାଇବି। ହଉ, ପିଲା ଲୋକ, ସେ ଯାହା ଖାଇବ। ତ ତା ପାଇଁ ଚିକେନ୍ ଆଉ ପାମ୍ପଡ଼, ଶାଗ, ସାଲାଡ଼, ଏମିତି ଡାଲମା ଦିଆହେଲା। ଆଉ ଆମ ପାଇଁ, ସାର୍ଙ୍କ ପାଇଁ, ମୋ ପାଇଁ ମୁଁ କହିଲି ସାଧା ପୁରା ଇଏ ନାନ୍ ଆଣି। ନାନ୍ ତ ଦେଲେ, ବଟର୍ ନାନ୍, ତାପରେ ପନିର ଭର୍ତ୍ତା ଦେଲେ। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ତାପରେ ମୋର ତ ସାଧା ଆପଣମାନେ ଜାଣିଥିବେ। ସାର୍ ଆମର ଖାଆନ୍ତି, ନନଭେଜ୍ ଖାଆନ୍ତି, କିନ୍ତୁ ଏ ସମୟରେ ସେ ଖାଉନାହାନ୍ତି ଆଉ ପିଲାମାନେ ଖାଉଛନ୍ତି। ପିଲାମାନଙ୍କ ମନ ତ କ'ଣ କରିବା ଆଉ। ତ ସେମାନେ ଯାହା ଯେଉଁଥିରେ ଯେଉଁଟା ଖାଇଲେ ତାଙ୍କର ମନ ଶାନ୍ତି ହେବ, ସେଇଟା ଦେବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ବେବି ଚିକେନ୍ ଆଉ ଭାତ ଖାଇକି ପୁରା ଖୁସି। ମୋ ପୁଅକୁ ବହୁତ ମିସ୍ କରୁଥିଲି ସେଇଦିନ, ମାନେ ତା ବିନା ଆମେ କୁଆଡ଼େ ବି ବୁଲିନୁ। କ'ଣ କରିବା ଫ୍ରେଣ୍ଡସ୍, ଏବେ ହିଁ ଆସିଥିଲା ସିଏ। ତାପରେ ତାର ପଢ଼ାପଢ଼ି ପାଇଁ ନାଇଁକି ତାକୁ ଡିଷ୍ଟର୍ବ କରିବା ବି ଭଲ ନୁହଁ। ପିଲାଙ୍କୁ ତାଙ୍କର ଭବିଷ୍ୟତ ଦେଖିବା ନିହାତି ଦରକାର। ଆଉ ବେବିଟା ଆମର ଏବେ ଅଛି ସିନା ପାଖରେ ବୋଲି ଯାଉଛି, ତାପରେ ତାର ଯଦି ବି 10th ହେଇଯିବ, 10th ପରେ ପୁଣି ସେ ନୟାଗଡ଼ ଯିବ, ନହେତ ଭୁବନେଶ୍ୱର ଯିବ, ଯେଉଁଠି ହେଲେ ପଢ଼ିବ। ପିଲାମାନଙ୍କ କ୍ୟାରିୟର ଦେଖିବା ନିହାତି ଦରକାର। କ'ଣ କରିବା ଫ୍ରେଣ୍ଡସ୍, ଏବେ ଦୀପାବଳି ବି ହେବ ଯେ ଦୀପାବଳିରେ ବି ମୋ ପୁଅ ଆସିବନି। ସେମିତି ଟିକେ ଯାହା ବି କିଛି କରିବୁ, ସବୁ କିଛି ଟିକେ ଟିକେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏମିତି ରେଷ୍ଟୁରାଣ୍ଟ ହୋଟେଲରେ ଖାଇଲେ ନାଇଁକି ମୋ ପୁଅର କଥା ବହୁତ ମନେ ପଡ଼େ ମୋର। କ'ଣ କରିବା ଫ୍ରେଣ୍ଡସ୍। ଆଉ ଏବେ ଆମ ପାଇଁ ଏଇଟା ଅଣା ହେଲା ଚିଲି କୋବି ସାର୍ଙ୍କ ପାଇଁ, ଆଉ ଏଇଟା ନାନ୍, ତାପରେ ପନିର ଭର୍ତ୍ତା ମୋ ପାଇଁ। ସାର୍ ବି ଖାଇଲେ ପନିର ଭର୍ତ୍ତା। ତ ବେବିକୁ ଗୋଟେ ଶୁଖା ରୁଟି ଦେଇଥିଲେ ଏଠି ଦେବାଶିଷ ରେଷ୍ଟୁରାଣ୍ଟରେ। ଆପଣମାନେ ବି ଜାଣିଥିବେ, ଯାଇଥିବେ, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟ ଯାହାର ଯାଇଥିବେ ଜାଣିଥିବେ, ସେମାନେ ଭାତ ସହ ଦେଉଛନ୍ତି ଶୁଖା ରୁଟି ଗୋଟେ ବୋଧେ ଦେଉଛନ୍ତି ସମସ୍ତଙ୍କୁ, ପ୍ରାୟତଃ ସମସ୍ତଙ୍କୁ ଦେଇଛନ୍ତି। ବେବିକୁ ଦେଲେ, ବେବି ଖାଇଲାନି ଆମର। ଆଉ ସେ ତ ମୂଷା ଭଳିଆ ଯୋଡ଼େ ଖାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପନିର ଭର୍ତ୍ତା, ସବୁକିଛି ସାଧା। ଆଉ ସାର୍ଙ୍କର ଚିଲି କୋବି, ଆଉ ଏଇଟା ତ ବଟର୍ ନାନ୍ କହିଥିଲି। ନାନ୍ ତ ମୁଁ ପ୍ରାୟତଃ କ'ଣ କି ମୁଁ ଭାତ ଖାଇକି ଯାଇଥିଲି, ତାପରେ ମୋତେ ନାନ୍ ଖାଇବାକୁ ବହୁତ ପସନ୍ଦ ଫ୍ରେଣ୍ଡସ୍। ନାନ୍ ମୋର ବହୁତ ଫେଭରେଟ୍। ମୁଁ ଯେକୌଣସି ରେଷ୍ଟୁରାଣ୍ଟ ବା ହୋଟେଲ ଯାଏ, ନାନ୍ ଆଉ ପନିର ଭର୍ତ୍ତା ମୋର ଆଗ ମୁଁ ଅର୍ଡ଼ର କରିବି। ପନିର ଭର୍ତ୍ତା ମୋତେ ବହୁତ ଭଲ ଲାଗେ। ଆଉ ଘରକୁ ବି ଯେବେ ଆଣିବେ ସାର୍ ହୋଟେଲରୁ, ନାନ୍ ଆଉ ପନିର ଭର୍ତ୍ତା ମୋ ପାଇଁ ଧରିକି ଆସିଥିବେ, ତାପରେ ପିଲାଙ୍କ ପାଇଁ ଅଲଗା ଆଣିଥିବେ। ଫ୍ରେଣ୍ଡସ୍, ଏଇଟା ତ ଆମର ଖିଆପିଆ ସରିଲା। ଏବେ ଯାଉଛୁ ଆମେ ଟିକେ ମଲ୍, ଯେଉଁ ବୌଦ୍ଧରେ ନାଇଁକି ଏଇଟା କ'ଣ ଯେ ମୋର ଟିକେ ମନେ ପଡ଼ୁନି, ଏ ଯେଉଁ ସପିଂ ମଲ୍ଟା ଆପଣମାନେ ତ ଜାଣିଥିବେ। ତ ସେଠି କହିଲେ କ୍ୟାମେରା ଆଲାଉ ନାହିଁ, ତ ବନ୍ଦ କରିଦେଲୁ କ୍ୟାମେରା, ଯେତିକି ଟିକେ ବି କରିଥିଲୁ। ତ ଫ୍ରେଣ୍ଡସ୍, ସେଇଟା ସପିଂ ମଲ୍ରୁ ପୁଣି ଏବେ ପଳେଇଲୁ ମିଠା ଦୋକାନକୁ। ବେବି ତ ଖାଇଲା ପେଟିସ୍ ଖାଇଲା ସିଏ, ଆଉ ମୁଁ ନେଲି ରସଗୋଲା। ଫ୍ରେଣ୍ଡସ୍, ମିଠା ପୁରା ମାନେ ସବୁ ସରି ସାରିଥିଲାଣି। ଦେଖୁଥିବେ ଆପଣମାନେ କେତେ ମିଠା ପୁରାପୁରି ମାନେ ଅଧା ହେଇଗଲାଣି। ସମସ୍ତେ, ପ୍ରାୟତଃ ସମସ୍ତେ ମିଠା ନିଅନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଧନତେରସରେ ମିଠା ଘରକୁ ନେବା ନିହାତି ଦରକାର, ଶୁଭ ବି ହୋଇଥାଏ। ତ ବେବି ଖାଉଛି ପେଟିସ୍। ମୁଁ କ'ଣ କଲି କି ଚାରିଟା ରସଗୋଲା ଧରିଲି। ଆଉ ତାପରେ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଲି ଧନତେରସରେ ଆପଣମାନଙ୍କୁ ସବୁକିଛି ସେୟାର କରିବି। କିଛି ସୁନା ନାହିଁ କି କିଛି ରୂପା ବି ଆଣିନି। ଫ୍ରେଣ୍ଡସ୍, ଘରକୁ ଧରିକି ଆସିଲି ତ ରସଗୋଲା, ଆଉ ତାପରେ ଆଣିଲି ଗୋଟେ ମୟୂର ପକ୍ଷୀ, ଆଉ ଗୋଟେ ଆଣିଲି ଓମ୍ର ଗୋଟେ ଚିତ୍ର, ସେଇଟାକି ଯେଉଁଟାକି ଆଗ ସାମ୍ନାରେ ମୋର ଲଗେଇବି। ତ ଫ୍ରେଣ୍ଡସ୍, ଏତିକି ଜିନିଷ ମୁଁ ଘରକୁ ଧରିକି ଆସିଛି। ଆଉ ଯିଏକି ମୋର ଲକ୍ଷ୍ମୀ, ମୋ baby.
Diwali all my YouTube friends. ଦେଖନ୍ତୁ, ମୁଁ ପୂଜା ବିଧି ସାରିଦେଲିଣି। ମା କାଳୀଙ୍କୁ ପୂଜା କରିଦେଇଛି, ମୋ ଜଗମୋହନଙ୍କୁ। ଆଉ ବେବି ତ ଶୋଇଛି, ବେବିର ଦେହ ଟିକେ ଖରାପ ଫ୍ରେଣ୍ଡସ୍। ଆଉ ସେପଟେ ଭାତ ବସେଇ ଦେଇଛି। ଆଜିର ପରିବା ଦେଖନ୍ତୁ, ସବୁ ପ୍ୟାକ୍ ଭିତରେ ଆହୁରି ଅଛି ବୋଧେ। ଭାତ ହେଇଗଲାଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ବେବି ଧରିକି ପଳେଇ ଆସିଛି ଦୀପ, ତା ବାପାଙ୍କ ସହ ଯାଇଥିଲା। ଆଉ ଏବେ ସଜଉଛି ସବୁ। ରାଜା ତ ନାହିଁ ବୋଲି ଟିକେ ମନଟା ତାର ଟିକେ ଦୁଃଖ ନାହିଁ କି ବେବି? ରାଜା ଘରେ ତାଙ୍କ ଇଏ କ'ଣ କି ତାଙ୍କର ଯେଉଁ ଏବେ ନାଇଁ କି ଘୂର୍ଣ୍ଣି ବାତ୍ୟା ଯେଉଁ ହେଲା, ସେଇଟା ଛୁଟି ଦେଇଥିଲେ, ତ ଏବେ ତାଙ୍କର ଆଉ ଛୁଟି ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ତ କରିବିନି ପୂଜା ବିଧି। ମୋ ବେବି ଆଜି ସକାଳୁ ଆଜି ପୂଜା କରିଦେଇଥିଲି, ଏବେ ଆଉ କରିବିନି। ବେବି ଦୀପ ଗୁଡ଼ାକ ଦେବ, କେମିତି କ'ଣ କରିବ ସବୁ କିଛି ଆପଣମାନଙ୍କ ସହ ସେୟାର କରିବୁ। ବାଣ ଆଣିଛି କେତେଟା ଦେଖିବେ ବି? କାଇଁ ବାଣ ବାହାରେ?
ବାଣ ଦେଖେଇଦେବି ଆଗ?
ହୁଁ, ବାଣଟା ଯା ଦେଖେଇଦେବୁ, କେତେ ବାଣ ଆଣିଛୁ। ଟାଇମ୍ ତ ହେଲାଣି 5ଟା 10। ଏବେଠୁ ଦୀପରାକ ସଜାଡ଼ିକି ରଖିଦେଲେ ସିଏ ଜଳେଇବ। ଆଉ ଦେଖନ୍ତୁ କେତେ ଗୁଡ଼ିଏ ବାଣ ଆଣିଛି। ଏବେ ବି ସେଇଟା କୁପି ବାଣ କି କାଣା ଏଇଟା ଯେଉଁ ଗୋଲ ଗୋଲ ବାଣ? ଆଁ, ସେ ଯେଉଁ ଗୋଲ ଗୋଲ ହେ ରାଜ।
ରସୁଣ ବାଣ ସରିଯାଇଥିଲା ଯେ, ରୁହ ମୁଁ ଦେଖୁଛି। ଏଇଟା ହେଲା ସବୁ ଝିରଝିରି ଗୋଟେ ଜାତିର ସବୁ। ଆଉ ଏଇଟା ବି ସାନଟା। ଏଇଟା ବାପାଙ୍କର ଫେଭରାଇଟ୍।
କେନ୍ଟା? ଲଙ୍କା କେମିତି ହେଟା?
ଏଇଟା ସାପ ବାଣ। ଆଉ ଏଇଟା ହେଲା ଆମର ମେନ୍।
ହେଟା ପଚାରୁଥିଲି।
ଏଇଟା ଏଇଟା ଫୁଟବା ନାହିଁ, ଏଇଟା ଯେମିତି ଝିରଝିରି ଉପରକୁ ଏମିତି ଉଠିବା।
ଓହୋ।
କୋଣଟା?
କର୍ନ ଟାଇପ୍ର। ହଁ, ବେବିର ବାଣ ରହିଲା ସେତିକି। ଚାଲ, ଦୀପ ସବୁ ସଜାଡ଼ି ଦେ, ସବୁ ଦୀପ ଲଗା ଧନ, ସବୁ ଦୀପ ଲଗା। ହୁଁ, ସବୁ ଦୀପରେ ଗୋଟେ ଗୋଟେ ଦେଇଦେ। କେଡ଼େ ବଡ଼।